ପରିର ଭୂତ କୋଠି।
ଆରେ ବା, ତମେ ସବୁ କେତେ ଖୁସି ଅଛ! ମତେ ଏହା ଦେଖି ବହୁତ ଖୁସି ଲାଗୁଛି। ତମେ ଆମକୁ ଏତେ ଭଲରେ ରଖିଛ ଯେ ଆମେ ଖୁସି ତ ରହିବୁ ନା। ଚାଲ, ବହୁତ ବଢିଆ ହେଲା।
ରାଣୀ ରୂପାଙ୍କର ଜୟ ହେଉ। ରାଣୀମା, ବାହାରେ ଆପଣଙ୍କୁ ଡ୍ରାକୁଲାଙ୍କ ରାଜା ଦେଖା କରିବାକୁ ଆସିଛନ୍ତି।
କଣ? ଡ୍ରାକୁଲାଙ୍କ ରାଜା? ସେ ଏବେ ଏଠିକି କାହିଁକି ଆସିଛନ୍ତି? ସେଇଟା ତ ଯାଇକି ବୁଝିବାକୁ ପଡିବ। ମତେ ତ ବହୁତ ଡର ଲାଗୁଛି। ସେ ଏଠିକି କାହିଁକି ଆସିଥିବ? ଆରେ ଡରନି, କିଛି ହବନି। ମୁଁ ଅଛି ନା ତମ ସହିତ। ଗୋଟେ କାମ କର, ତମେ ସମସ୍ତେ ମୋ ସହିତ ଚାଲ।
ରାଣୀଙ୍କୁ ମୋର ପ୍ରଣାମ।
ପ୍ରଣାମ ଡ୍ରାକୁଲା। କୁହ, ତମେ ଏଠିକି କାହିଁକି ଆସିଛ?
ଖାଲି ଏତିକି ବୁଝନ୍ତୁ କି ମୁଁ ଆପଣଙ୍କୁ ଚେତାବନୀ ଦେବାକୁ ଆସିଛି।
କୋଉ ଚେତାବନୀ?
ମତେ ଖବର ମିଳିଛି କି ଭୂତ କୋଠାର ରାଣୀ ଓ ସେଠାର ଭୂତ ପରୀଲୋକକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି।
କଣ? ଆରେ ଏବେ ଆମର କଣ ହବ? ଡରନି ଖୁସି, ଏମିତି କିଛି ନାହିଁ।
ଡରିବା ଭଳି କଥାଟା ତ ରାଣୀମା, କାହିଁକି ନା ଭୂତୁଣୀ ମାନେ ନିଜର ଟିମ୍ ବି ତିଆରି କରିଦେଇଛନ୍ତି, ଆଉ ସେମାନେ କେଉଁ ମୁହୂର୍ତ୍ତରେ ବି ଏଠି ପରୀଲୋକ ଉପରେ ଆକ୍ରମଣ କରିପାରନ୍ତି।
ଏବେ ଆମର କଣ ହବ ରାଣୀମା? ଆମକୁ ଶୀଘ୍ର କିଛି କରିବାକୁ ହବ। ଏମିତି କିଛି ବି ହବନି, ମୁଁ ଅଛି ନା ତମ ସହିତ।
ଆପଣଙ୍କୁ ଶୀଘ୍ର ପ୍ରସ୍ତୁତି କରିଦେବା ଉଚିତ ରାଣୀମା, ନହେଲେ କିଏ ଜାଣିଲା ପରେ ମୁଁ ଏଠି ଆପଣଙ୍କୁ ନୁହେଁ ଭୂତୁଣୀ ମାନଙ୍କର ରାଣୀଙ୍କୁ ପ୍ରଣାମ କରିବାକୁ ଆସିବି।
ରାଣୀ ପରି, ଯଦି ସେ ଭୂତୁଣୀ ମାନେ ଆମ ଉପରେ ଆକ୍ରମଣ କରିବେ ତାହେଲେ ଆମେ କଣ କରିବା? ନାଇଁ, ଏମିତି କିଛି ହବନି। ଏବେ ଆପଣ କଣ କରିବେ? ମୁଁ ସେଠାକୁ ଯାଇ ସେମାନଙ୍କ ସହିତ କଥା ହେବି। ଯଦି ଆପଣଙ୍କୁ କିଛି ହେଇଗଲା ତ? ମତେ କିଛି ହବନି, ତମେ ଏସବୁ ଭାବନି। ଠିକ ଅଛି ରାଣୀ ପରି।
ଆରେ ଆପଣ ଏଠିକି କାହିଁକି ଆସିଛନ୍ତି?
ସତ କଥା ଜାଣିବାକୁ।
କୋଉ ସତ କଥା?
ମୁଁ ଶୁଣିଲି କି ଏଠାର ଭୂତୁଣୀମାନେ ପରୀଲୋକ ଉପରେ ଆକ୍ରମଣ କରିବାକୁ ଚିନ୍ତା କରୁଛନ୍ତି।
ଇଏ ଆପଣ କଣ କହୁଛନ୍ତି? ଆମେ ଆପଣଙ୍କ ବିରୋଧରେ କେବେ ବି ଏମିତି କରିପାରିବୁନି।
ଆଜି ପରୀଲୋକକୁ ଡ୍ରାକୁଲା ଆସିଥିଲା, ସେ ହିଁ ମତେ ଏସବୁ କହିଛି।
ରାଣୀ, ଆପଣ ଜାଣିଛନ୍ତି ନା, ସେ କିଛି କିଛି ଚାଲ ସବୁବେଳେ ଚଲେଇଥାଏ। ତାକୁ ଏଇଟା ଭଲ ଲାଗୁନି କି ଭୂତୁଣୀ ଓ ପରୀମାନଙ୍କ ଭିତରେ ଏତେ ଶାନ୍ତି କେମିତି ରହୁଛି।
ଏଇଥର ସେ ପରୀଲୋକକୁ ପହଞ୍ଚି ଯାଇଥିଲା। ଲାଗୁଛି କି ତା ମୁଣ୍ଡରେ କିଛି ଗୋଟେ କୁବୁଦ୍ଧି ଚାଲିଛି।
ଆପଣ ଚିନ୍ତା କରନ୍ତୁନି, ପରୀଲୋକରେ ଆମେ ଏମିତି କିଛି ହବାକୁ ଦବୁନି।
ମୁଁ ଜାଣିଛି କି ଏମିତି କେବେ ବି ହେଇପାରିବନି। କାହିଁକି ନା ମୁଁ ନିଜେ ଗୋଟେ ଭୂତୁଣୀ।
ଆରେ ଆପଣ ରୂପ କାହିଁକି ବଦଳାଇ ଦେଲେ? ଯଦି ଆପଣଙ୍କୁ କିଏ ଦେଖିଦବ ତାହେଲେ ତାକୁ ସବୁ କିଛି ଜଣା ପଡ଼ିଯିବ।
ହଁ, ପୁରା ପୁରା ଦିନ ମୋତେ ପରୀ ରୂପରେ ରହିକି ହାଲିଆ ଲାଗୁଛି। ଏଇଟା ତ ଗୋଟିଏ ମୌକା ଯୋଉଠି ମୁଁ ମୋର ଅସଲି ରୂପରେ ଆସିପାରିବି।
ହଁ, ହେଲେ ଆପଣଙ୍କୁ ଧ୍ୟାନ ରଖିବା ଉଚିତ।
ହଁ, ଏବେ ମୁଁ ଏଠୁ ଯାଉଛି। ପରୀଲୋକରେ ସବୁ ମୋ ପାଇଁ ଅପେକ୍ଷା କରିଥିବେ।
ଠିକ ଅଛି।
ତାହେଲେ ଏଇଟା ଗୁପ୍ତ କଥା ଯାହାକୁ ମୁଁ ଏତେ ଦିନ ହେଲା ଜାଣିବାକୁ ଚେଷ୍ଟା କରୁଥିଲି। ସେଥିପାଇଁ ମୁଁ ଭାବୁଛି କି ରାଣୀ ପରି ବଞ୍ଚିଛନ୍ତି କେମିତି। ମଜା ଆସିଗଲା। ଏବେ ତ ଏଇ କଥା ସମସ୍ତଙ୍କୁ ଜଣା ପଡ଼ିବା ଉଚିତ।
କଣ ହେଲା ପରୀ? ତମେ ସମସ୍ତେ ସୁରକ୍ଷିତ। ଆମର ପରୀଲୋକରେ କେହି ବି ଆକ୍ରମଣ କରିବେନି।
ଆଚ୍ଛା ପରୀ, ଆମକୁ କୁହ କି ତମେ ଏ ଲଢେଇକୁ କେମିତି ବନ୍ଦ କରିଦେଲ?
ଆକୁ ଏଠିକି ଭିତରକୁ କିଏ ଆସିବାକୁ ଦେଲା?
ହଁ ରାଣୀମା, ଇଏ ଜବରଦସ୍ତି ଭିତରକୁ ପଶି ଆସିଲା।
ତୋର ସାହସ ବି କେମିତି ହେଲା ଏଭଳି ଭିତରକୁ ଆସିବାକୁ?
ଯୋଉଭଳି ତମର ସାହସ ହେଲା।
କଣ କହିବାକୁ ଚାହୁଁଛ ତମେ?
ଏବେ ଜଣା ପଡିଯିବ। ଏ ତାନ୍ତ୍ରିକ, ଚାଲ ଆରମ୍ଭ କର। ଗେଲେ ଗେଲେ ଝୁ, ଗେଲେ ଗେଲେ ଝୁ, ଆର ଖୋଲି ଯାଉ ରାଜ, ହେଇଯାଉ ସେ ପରିର ଭୂତ।
ଇଏ କଣ? ଆମର ରାଣୀ ପରି ଡାହାଣୀ ହେଇଗଲେ?
ଖୋଲିଗଲା ରାଜ, ଭୂତ କୋଠିର ରାଣୀ। କଣ କରିବୁ ଏବେ ତୁ?
ଧୋକା, ଆମ ସହିତ ଧୋକା ହେଇଛି। ଆମର ରାଣୀ ପରି କାହାନ୍ତି? ସେ ତମର ଭୂତ କୋଠି ଯାଇଥିଲେ ନା? କୁହ କୁହ, ସେ କୋଉଠି ଅଛନ୍ତି? ଏଠିକି ଆଣିକି ଆସ ତାଙ୍କୁ।
ତମର ରାଣୀ ପରି ଏଇ ଯିଏ ନିଜ ରୂପ ବଦଳେଇ ଦେଇଥିଲା, ଇଏ ତମ ସମସ୍ତଙ୍କୁ ଧୋକା ଦେଉଥିଲା।
କଣ? ସତରେ କୁହ, ଆମର ରାଣୀ ପରି କୋଉଠି ଅଛନ୍ତି?
ତମର ରାଣୀ ପରି ମରି ଯାଇଛନ୍ତି।
କଣ?
ହଁ, ଆଉ ଯାହାକୁ ତମେ ଧୋକେବାଜ କହୁଛ, ସେ ତମକୁ ସାହାଯ୍ୟ କରୁଛି ସେଇ ଦିନଠୁ ଯୋଉ ଦିନଠୁ ତମ ପରୀର ମୃତ୍ୟୁ ହେଇଛି।
ଇଏ ତମେ କଣ କହୁଛ?
ହଁ, ଆଉ ସେଇଟା ବି ଏଇ ଡ୍ରାକୁଲାର କାରଣରୁ, ଯିଏକି ଆଖି ଲଗେଇ ଏଇ ପରୀ ଲୋକ ଉପରେ ନଜର ରଖିଛି। ଆଉ ତମେ ସମସ୍ତେ ତା କଥା ଶୁଣୁଛ। ସେ ହିଁ ତମ ପରୀକୁ ମାରିଛି।
କିଛି ସମୟ ପୂର୍ବରୁ ତମ ରାଣୀ ପରି ଓ ମୁଁ ପରିଲୋକ ଓ ଭୂତକୋଠି ଭିତରେ ଶାନ୍ତି ବୁଝାମଣାକୁ ନେଇ ପରସ୍ପରକୁ ଭେଟିବାକୁ ଗଲୁ। ଏଇ କଥାର ଖବର ଏଇ ଡ୍ରାକୁଲାକୁ ଜଣା ପଡ଼ିଗଲା। ତାପରେ ଇଏ ମୌକା ଦେଖି ତମ ରାଣୀ ପରୀକୁ ମାରିଦେଲା। ନିଜର ଶେଷ ନିଶ୍ୱାସ ନେବା ସମୟରେ ପରୀ ମୋତେ କହିଲେ, ମୁଁ ଏବେ ଆଉ ବଞ୍ଚି ପାରିବିନି, ମତେ କଥା ଦିଅ କି ତମେ ଭୂତ କୋଠି ସହିତ ପରୀମାନଙ୍କ ମଧ୍ୟ ଧ୍ୟାନ ରଖିବ। ବାସ୍, ସେଇ ଦିନଠୁ ଆଜି ଯାଏଁ ମୁଁ ପରୀକୁ ଦେଇଥିବା ନିଜ ପ୍ରତିଶ୍ରୁତିକୁ ରଖିବା ପାଇଁ ଚେଷ୍ଟା କରୁଛି। ଆମକୁ କ୍ଷମା କରିଦିଅ, ଆମେ ତମକୁ ବହୁତ ଖରାପ ଭାବିଲୁ। ଆପଣଙ୍କ ସହାନୁଭୂତିକୁ ଆମେ କେବେ ବି ଭୁଲି ପାରିବୁନି। କୁଆଡ଼େ ଯାଉଛ ଆମର ଶୁଭଚିନ୍ତକ ବାବୁ? ନିଜ ଉପହାର ନେଇକି ଯିବନି?
ନାଇଁ ନାଇଁ, ମୁଁ ଯାଉଛି।
ତମେ ଆମ ରାଣୀଙ୍କ ସହିତ ଯାହା କରିଛ ତାର ଦଣ୍ଡ ତ ଆମେ ଦେଇକି ହିଁ ରହିବୁ।
ଡାବ୍ରା ଗିଲି ଗିଲି ଛୁ।
ଆପଣଙ୍କର ଆମ ଉପରେ ବହୁତ ବଡ଼ ଦୟା ଅଛି। ଆମେ ସମସ୍ତେ ଚାହୁଁଛୁ କି ଆପଣ ହିଁ ଆମର ରାଣୀଙ୍କର ଜାଗା ନିଅନ୍ତୁ ଆଉ ଭୂତ କୋଠି ସହିତ ପରି ଲୋକର ମଧ୍ୟ ଦେଖାଶୁଣା କରନ୍ତୁ। ମୁଁ ବହୁତ ଖୁସି ଯେ ତମେମାନେ ମୋତେ ଆପଣେଇ ନେଲ। ଏବେ ଆମେ ଏକାଠି ହୋଇ ଏଠି ଶାନ୍ତି ବଜାୟ ରଖିବା। ନିଶ୍ଚିନ୍ତ। ହ୍ୟାଲୋ ସାଙ୍ଗମାନେ, ଆମକୁ କମେଣ୍ଟସ୍ କରିକି କୁହନ୍ତୁ କି ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା।
ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ।
ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।